ଜୟ ଶ୍ରୀରାମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ବ୍ଲଗ୍ ଏତେବେଳେ ଆରମ୍ଭ କଲି ନା ଟାଇମ୍ ହେଲାନି ରାତି 7। ତ ଏଥର ତ ଆଉ ପାଣିପାଗ ଦେଖାଇ ପାରିବିନି ହେଲା, ତଥାପି ପାଣିପାଗ ଦେଖି ନିଅନ୍ତୁ ହେଲା, ଖାଲି ତାରା ମାରା ଟିକେ ଗଣି ପକାନ୍ତୁ ହେଲା। ପୁରା ମେଘୁଆ ମେଘୁଆ ଦେଇଛି ହେଲା। ମାନେ ଟାଇମ୍ ହେଲାନି ସେତେବେଳେ ଟିକେ, ମାନେ ଜିନିଷପତ୍ର ସବୁ ଆଣିବା ପାଇଁ ଟିକେ ଏଠି ବାଇକ୍ରେ ଅଛି ଆଉ ସେଠି ତଳେ ଅଛି ଲଗେଜ୍, ଆଉ ବୋଉ ଭାଇ ସେଇଠି, ମାମୁଁ ସେଠିକି ଯାଇଛନ୍ତି ଟିକେ ହେଲା। ଗାଡ଼ି ଯାଉଛି ନା, ଧର ସାଉଣ୍ଡ ଫାଉଣ୍ଡ ଟିକେ କ୍ଲିଅର୍ ଆସୁନଥିବ ହେଲା। ମାନେ ଆରମ୍ଭ କଲି ଏତେବେଳକୁ ଟାଇମ୍ ହେଲା ହେଲା, କାହିଁକିନା ସେତେବେଳେ ଆଉ ଟାଇମ୍ ନଥିଲା ଭ୍ଲଗ୍ ଫ୍ଲଗ୍ କରିବା ପାଇଁ ହେଲା। ଏବେ ହିଁ ଷ୍ଟାର୍ଟ କଲି। କ'ଣ ନା ମୁଁ ଏବେ ବାହାରିଲି କୁଆଡ଼େ ଜାଣିଛନ୍ତି ତ? ଆଜିଠୁ ଭାଇଙ୍କୁ ବିଦାୟ ଦିଅନ୍ତୁ, ମାନେ ବାଲେଶ୍ୱର, ଆଜିଠୁ ବାଲେଶ୍ୱରକୁ ବାଇ ବାଇ। ଏବେ ଯିବି କୁଆଡ଼େ ନା ସମ୍ବଲପୁର ହେଲା। ସମ୍ବଲପୁର ଯିବି, ସେଠି ପୁଣି ରହିବା ପାଇଁ ବି ପଡ଼ିବ ହେଲା। ମେହସୁସ କରୁଛି ସବୁ କିଛି ହେଲା। ଏବେ ଅଛି ଭୁବନେଶ୍ୱରରେ ହେଲା, ରାତିରେ ଟ୍ରେନରେ ବସିଲେ ଯିବି ହେଲା। ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଆରମ୍ଭ କଲି। ଆଉ ବସ୍ ଆସିନାହିଁ ଏତେ ପର୍ଯ୍ୟନ୍ତ, ବସ୍ ଆସିଲେ ଯିବି ପୁଣି ଷ୍ଟେସନ୍, ପୁଣି ଷ୍ଟେସନରୁ ସେପଟେ ସେଠୁ ବାହାରିବା ଆଉ ହେଲା। ହଉ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ନାହିଁ ରାତି ସାରା ଜର୍ଣ୍ଣି ଭିତରେ କେତେବେଳେ ଯାଇ ପହଞ୍ଚିବା, ତାପରେ ଯାଇ କ'ଣ କ'ଣ ହେଉଛି ନାହିଁ ଦେଖିବା ଆଉ ହେଲା। ଏନ୍ଜୟ ଇଟ୍ ହେଲା, ଚାଲନ୍ତୁ। ଦେଖନ୍ତୁ କେତେ ଭିଡ଼ ରାତିରେ ବି, ରାତିରେ ବି ବହୁତ ଭିଡ଼ ଫ୍ୟାମିଲି। ଦେଖିପାରୁଥିବେ, ପଛରୁ ଜାଣିପାରୁଥିବେ ଟ୍ରାଫିକ୍ ଏତେ ଭିଡ଼। କାଚ ସବୁ କାଚଟା କ୍ଲିନ୍ ନାହିଁ ନା, ସେଥିପାଇଁ ଦେଖ ଏ ଆଗରେ ହିଁ ଦେଖନ୍ତୁ କେତେ ଭିଡ଼, ଆଗରେ କେତେ ଯାଏଁ ଭିଡ଼ଟା ଖାଲି ଦେଖନ୍ତୁ। ମାନେ ବହୁତ ସମୟ ପରେ ଏବେ ଟାଇମ୍ ହେଇଛି କେତେ, 9ଟା ପ୍ଲସ୍ ହେଲାଣି ବୋଧେ। ଏବେ ଟ୍ରେନ୍ରେ ବସିଛି ହେଲା, ମାନେ ବସିଛି କେଉଁଠି ନା ଗେଟ୍ ପାଖରେ ହେଲା, ଗେଟ୍ ପାଖରେ ବସିଛି। ସୋ ଭିଡ଼ିଓ କରିହେଉନି, ସୋ ଆଉ ଟିକେ ରାତି ହଉ, ତାପରେ ଆରାମସେ ବସିଲା ପରେ ଭିଡ଼ିଓ କରିବା ଆଉ ହେଲା। ତ ଏବେ ପାଇଁ ଭିଡ଼ିଓ ଅଫ୍ କରୁଛି ହେଲା। ଦେଖିପାରୁଥିବେ ମୁଁ କେଇଠି ବସିଛି ହେଲା। ଏବେ ଟିକେ ଗୋଟେ ବିରିୟାନୀ କିଣିଥିଲି, ବିରିୟାନୀ ଖାଇସାରିଛି ହେଲା। ବିରିୟାନୀ ଖାଇସାରିବା ପରେ ତାପରେ ଟିକେ ଯିବା ଆଉ ଆଗକୁ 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 ଖାଲି ଯେତେ ଯିବା। ଆଉ ଆମର ପହଞ୍ଚିବା ପାଇଁ ପ୍ରାୟ ହେଇଯିବ ରାତି 3ଟା, ରାତି 3ଟା ପ୍ଲସ୍ ହେଇଯିବ, 3ଟା ପ୍ଲସ୍ ହେଇଯିବ ଆମକୁ ପହଞ୍ଚିବା ପାଇଁ ସମ୍ବଲପୁରରେ। ଚାଲ କେତେ ପର୍ଯ୍ୟନ୍ତ ଯିବା। ଏଠି ଟ୍ରେନ୍ଟା ରଖିଛି, ପକେଇ ପକେଇ ଚାଲିଛି। ଆଉ ଆଗରେ ଆଉ ଗୋଟେ ଟ୍ରେନ୍ ଚାଲିଛି, ମାଲବୁହା ଟ୍ରେନ୍ ହେଲା। ଆଉ ମୋ ଟ୍ରେନ୍ଟା ପକେଇ ରହୁଛି, ସେ ଯାଇସାରିବା ପରେ ଯିବା ଆଉ। ଚାଲ ଯିବା ଆଉ, ୱେଟ୍ କରିଛି। Let's go family. ଏବେ ସାର୍ ଟାଇମ୍ ହେଇଗଲା କେତେଟା ନା 1 ପ୍ଲସ୍, 1:20 ହେଇଗଲାଣି। ସୋ ଟ୍ରେନ୍ ଏତେ ପର୍ଯ୍ୟନ୍ତ ଛାଡ଼ି ନାହିଁ। ଏବେ ଆମେ ଅଛୁ କେଉଁଠି ନା ତାଳଚେରରେ ଅଛୁ ହେଲା, ତାଳଚେରରେ ଅଛୁ। ଆହୁରି ନିହାତି ଆହୁରି 3 ଘଣ୍ଟା ପ୍ଲସ୍ ଆହୁରି ବସିବା ପାଇଁ ପଡ଼ିବ। ଏ ଲାଇଟ୍ ଗୁଡ଼ା ରିଫ୍ଲେକ୍ଟ ହେଉଛି ନା ହେଲା, କ୍ଲିଅର୍ ଆସୁନାହିଁ। ହଉ ଚାଲନ୍ତୁ, ଆହୁରି କେତେ ସମୟ ବସିବା ପାଇଁ ପଡ଼ିବ, ଚାଲନ୍ତୁ ଆଉ ଯିବା। ଏବେ ନାହିଁ ସାର୍, ଟାଇମ୍ ହେଲାଣି 1:20। ବସିଥିଲି କେତେବେଳେ 8:40 କି 8:50ରେ ହେଲା। ହଉ ଚାଲନ୍ତୁ, ଦେଖାଯାଉଛନ୍ତି ତ ସବୁ ପୁରା ବେକାର ହେଲା, ସବୁ ଅବସ୍ଥା ନାହିଁ। ହଉ ଚାଲନ୍ତୁ, ସେଠି ଗଲେ ଦେଖା ଫେଖା ହେବ ଆଉ ଚାଲନ୍ତୁ। ଦେଖିପାରୁଥିବେ କେତେ ଭିଡ଼ ତାଳଚେରରେ। ଏଇଟା ଆମ ଟ୍ରେନ୍ ପୁରୀ ଦୁର୍ଗ। ଫାଇନାଲି ଗାଇଜ୍ ହେଲା, ଆମେ ମାନେ ଷ୍ଟେସନରୁ ବାହାରିକି ପଳେଇ ଆସିଛୁ କେଇଠି ରେଙ୍ଗାଲି ହେଲା, ମାନେ ବସ୍ ଷ୍ଟାଣ୍ଡକୁ ପଳେଇ ଆସିଛୁ। ସେଠି ଆଉ ଷ୍ଟେସନରେ ଓହ୍ଲେଇ ଆଉ ଭିଡ଼ିଓ କରିପାରିଲିନି ହେଲା। ଏମିତିରେ ରାତି ସାରା ଉଜଗରା ଆଉ ଏକରେ ରାତି ସାରା ଚାହିଁଛି ନା ହେଲା, ସେଥିପାଇଁ ଆଉ ସେଠି ଭିଡ଼ିଓ ଫିଡ଼ିଓ କରିପାରିଲିନି। ଡାଇରେକ୍ଟ ଆସି ପୁରା ଇଏରେ କଲି ଆଉ ବସ୍ ଷ୍ଟାଣ୍ଡରେ ହେଲା। ଏ ଦେଖିପାରୁଥିବେ କେତେ ସକାଳେ ସକାଳେ ଆଉ ମୋ ଫେସ୍ ଫେସ୍ ସବୁ ବିଗିଡ଼ି ଦେଖାଉଛି ପୁରା ଅଭଦ୍ର, ମାନେ କିସ କହିବି, ମାନେ ଅତିରେ ଇତିରେ ଦେଖାଉଛି ହେଲା। କିସ କରିବା, ପୁଣି ତ ଯିବା ପାଇଁ ବି ପଡ଼ିବ ସେଠିକି।
ଏଠୁ ଆହୁରି ବସ୍ରେ ଯିବା ପାଇଁ ପଡ଼ିବ ଆହୁରି କେତେ କିଲୋମିଟର, ଆହୁରି 20ରୁ 22 କିଲୋମିଟର ପାଖାପାଖି ବସ୍ରେ ହେଲା। ସେଠି ପୁଣି ଯିବା, ତାପରେ ସେଠି ଗଲେ ଆହୁରି ୟୁନିଫର୍ମ କିଣିବି ମୋର, ଆହୁରି ପୁଣି ୟୁନିଫର୍ମ ହେରିକା କିଣି ସାରିବା ପରେ ତାପରେ ଯାଇ ଯେ କଥା ଆଉ ହେଲା। ଚାଲନ୍ତୁ ସେଠିକି ଯାଏ। ଏବେ ଫ୍ୟାମିଲି ଏବେ ଟିକେ ଆସିକି ଏଠି ଆମେ ବସିଛୁ ହେଲା, ମାନେ ବସଷ୍ଟାଣ୍ଡରେ ବସିଛୁ। ତାପରେ ଏଠି ଟିକେ ଡ୍ରେସ୍ ନେବା ପାଇଁ, ମାନେ କଲେଜ ୟୁନିଫର୍ମ ନେବା ପାଇଁ ଆସିଲେ କଲେଜ ମାନେ ଡ୍ରେସ୍ ଦୋକାନ ତ ସବୁ 8ଟା 9ଟା ନହେଲେ ତ ଖୋଲିବେନି। ସେଥିପାଇଁ ଟିକେ ଏଠି ୱେଟ୍ କରିଛୁ। ମାନେ ଏତେ ଟେନସନ୍ ଏମିତିରେ ରାତି ସାରା ଚାହିଁଲା ପରେ ଆଉ ଯେମିତି ମୁଣ୍ଡ ଫୁଣ୍ଡ ଯେମିତି ବିନ୍ଧୁଛି, ମାନେ ବିଶ୍ୱାସ କରନ୍ତୁ ବହୁତ ଟେନସନ୍ ଲାଗୁଛି ହେଲା। ସେ ଟେନସନ୍ ଲାଗିଲେ କ'ଣ କରିପାରିବେ, ମାନେ ନିଜ ହିଁ କାମ ତ, ଆଉ ନିଜକୁ ଟେନସନ୍ ଲାଗୁଛି, ବହୁତ ଜୋରସେ ଟେନସନ୍ ଲାଗୁଛି। ଏମିତି ରାତି ସାରା ଶୁଆ ନାହିଁ, ଆଉ ପୁଣି ଏଠିକି ଯା ସେଠିକି ଯା, ଏଠିକି ଯା ସେଠିକି ଯା। ସେ କଲେଜ ୟୁନିଫର୍ମ ବି ଏଠି ବି ନ ମିଳିଲେ ବି ନ ହେବ ହେଲା। ଆଉ ବୋଉ ଟିକେ ଯାଇଛନ୍ତି ସେଠି, ଆଉ ଗୋଟେ ସେ ମୋ ପାଇଁ ଗୋଟେ ବ୍ୟାଗ୍ ଆଣୁଛନ୍ତି, କଲେଜ ବ୍ୟାଗ୍, ସେଇଟା ଯାଇଛନ୍ତି ସେ ଆଣିବା ପାଇଁ ଯାଇଛନ୍ତି, ସେ ଆଣୁଛନ୍ତି ହେଲା। ଫ୍ୟାମିଲି ବିଶ୍ୱାସ କର ବହୁତ କଷ୍ଟ ହେଉଛି, ନାହିଁ ଫାଟିଗଲାଣି ଚାରିଆଡ଼େ, ଦାଗ ଦାଗ ହେଇଯାଇଛି ଖାଲି, ଯାଉ ଟିକେ ଟିକେ ଅଛି। ଆଉ ଖରାପ ଭାବିବେନି, ଆଉ ଭାବିନେଇ ଭାବିବେ, ଆଉ କିସ ମୁଁ ଆଉ କହିବି, ଆଉ କିଛି କହିପାରିବି ନାହିଁ। ଚୁଟି ଗୁଡ଼ା ହେଇଗଲାଣି, କାଟି କିଛି ଲାଭ ନାହିଁ। ହଉ ଚାଲନ୍ତୁ, ଆଉ ଆମ କଲେଜ ବି ଆମ ଫ୍ୟାମିଲି ଦେଖିନାହାନ୍ତି ଆମ କଲେଜ, କଲେଜ ବି ଆଜି ଦେଖିବେ ହେଲା। ହଉ ଚାଲନ୍ତୁ ଫ୍ୟାମିଲି, ମୁଁ ଏତେ ପର୍ଯ୍ୟନ୍ତ ଖାଇ ନାହିଁ, ବଟ୍ ଗୋଟେ ଏଠି ମନ୍ଦିର ଅଛି, ଗୋଟେ ସମ୍ବଲପୁରରେ କେଉଁ ମାଆଙ୍କ ମନ୍ଦିର ଅଛି ଦେଖାଉଛି, ଦେଖନ୍ତୁ। ଏଇ ତ ଦେଖନ୍ତୁ ଟାଉନଟା କେତେ ଭିଡ଼ ହେଲା। ଆଉ ଏଇଠି ଏଇଟା କୋଉ ମା, ଯେଉଁମାନେ ବି ଜାଣିଛନ୍ତି କମେଣ୍ଟରେ ନିହାତି କହିବେ କୋଉ ଦେବୀ। ସବୁବେଳେ ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ମାଙ୍କ ପାଖରେ ପ୍ରାର୍ଥନା। ସବୁବେଳେ ମା ସମସ୍ତଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତି ହେଲା। ଆପଣମାନେ ଭଲରେ ଥାଆନ୍ତୁ ଆଉ ମୋତେ ବି ଟିକେ ସପୋର୍ଟ କରନ୍ତୁ ସମସ୍ତେ। ଆଉ ଦେଖନ୍ତୁ କେତେ ଭିଡ଼ ବି, ଦେଖନ୍ତୁ ବହୁତ ଭିଡ଼ ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମୟୂର ପଙ୍ଖ ଗୁଡ଼ିକ ହେଲା, ବହୁତ ସୁନ୍ଦର ଭାଇ ରଖିଛନ୍ତି ଏଗୁଡ଼ିକ, ବହୁତ ସୁନ୍ଦର ଲାଗୁଛି। ହଉ ଚାଲନ୍ତୁ, ମୁଁ ଟିକେ ଖାଇ ନାହିଁ, ଖାଇବି ଆଉ ତ ଫ୍ରେଶ୍ ହେଇନାହିଁ। ଏ ମନ୍ଦିରର ବୋଧେ ପୂଜା ଆରମ୍ଭ ହେଲା, ପୂଜା ହେଉଛି। ତ ଚାଲନ୍ତୁ ମୁଁ ଟିକେ ଖାଇ ଖୁଆ ସାରେ ହେଲା, ତାପରେ ଯାଇକି ଯୋଉ କଥା। ଚାଲନ୍ତୁ। କର ଫ୍ୟାମିଲି, ଇଆଡ଼େ ଖାଲି ଓନ୍ଲି ଖାଲି ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ ଶାଢ଼ୀ, ଯେତେ ସମ୍ବଲପୁରୀର ଯାହା ଯାହା ସବୁ ଏ ଆଗରେ ଖାଲି ସମ୍ବଲପୁରୀ, ଓନ୍ଲି ସମ୍ବଲପୁରୀ, ଓନ୍ଲି ସମ୍ବଲପୁରୀ। ଏଇ ଦେଖନ୍ତୁ ସମ୍ବଲପୁରୀ, ଖାଲି ସମ୍ବଲପୁରୀ, ଆଉ କିଛି ନାହିଁ। ହଁ, କେତେ ସାରା ସମ୍ବଲପୁରୀ। ଫ୍ୟାମିଲି ବିଶ୍ୱାସ କରନ୍ତୁ ମୁଁ ଏତେ ପର୍ଯ୍ୟନ୍ତ ମାନେ ଯାଇନାହିଁ, ସକାଳେ 7ଟା କି 8ଟା ପାଖରୁ ଆସିଛି, ଏତେ ପର୍ଯ୍ୟନ୍ତ ବି ଯାଇନାହିଁ। ତ ଯିବି ଆଉ ଯେତେବେଳେ ଡ୍ରେସ୍ ପାଇବି ଯିବି। ସେ ଡ୍ରେସ୍ ଦୋକାନ ବି ଖୋଲି ନାହିଁ, ସେ ଡ୍ରେସ୍ ଦୋକାନ ଓପନ୍ କଲେ ଯିବି ଆଉ ନେଇକି ହେଲା। ହଉ ଚାଲନ୍ତୁ, ଖରା ବହୁତ ଜୋରସେ ହେଲାନି। ଦେଖନ୍ତୁ ଫ୍ୟାମିଲି, ସମ୍ବଲପୁରରେ କେତେ ସୁନ୍ଦର ଭିଉ, ମାନେ ଟାଇମ୍ ହେଇଛି ଦିନ 12ଟା। ଦେଖନ୍ତୁ କେତେ
କୋଉଠି ଅଛନ୍ତି ଆପଣ? ଆପଣ କୋଉଠି ଅଛନ୍ତି?
ବିଶ୍ୱାସ କର ଫ୍ୟାମିଲି, ବହୁତ ଖୋଜି ସାରିବା ପରେ ବହୁତ କଷ୍ଟରେ ପାଇଛି ମାନେ ଡ୍ରେସ୍, କଲେଜ ଡ୍ରେସ୍ ହେଲା, ଦେଖାଉଛୁ ହେଲା। ଚାଲନ୍ତୁ ସେଇ ଦୋକାନ ହେଲା, ସେଇ ଦୋକାନ ଏଇଟା ଏହାରି ଭିତରେ ଅଛି ହେଲା। ଫ୍ୟାମିଲି ସେ କଲେଜ ଡ୍ରେସ୍ ଟିକେ ଟାଇଟ୍ ମରାଯିବ ଟିକେ ହେଲା, ଟାଇଟ୍ ନ ମାରିଲେ ବି ହେବନି ହେଲା, ଟିକେ ଟାଇଟ୍ ମାରିବା ପାଇଁ ପଡ଼ିବ। ମଉସା ଟାଇଟ୍ ମାରୁଛନ୍ତି। ଆଉ ମୋ କଲେଜ ସୁଟ୍ ଆଉ କଲେଜ ଜ୍ୟାକେଟଟା ହେଲା, ସେଟା ଅର୍ଡ଼ର ଦିଆଗଲା। ସେ ଲେଟ୍ ହେବ, 8 ଦିନ ଲେଟ୍ ହେବ, ତାପରେ ଆସିବ ସେ କହିଲେ। ଆଉ ନା ଯାହା ବି ହଉ ଡ୍ରେସ୍ଟା ନେଇ ନେବା ହିଁ ଦରକାର, କାହିଁକିନା ୟୁନିଫର୍ମଟା ନହେଲେ ଅଡ଼୍ ହିଁ ଲାଗିବ ନା, ସେଥିପାଇଁ ଟିକେ ଦରକାର। ସେଥିପାଇଁ ଡ୍ରେସ୍ଟା ଚାଲିଛି। ଆଉ ହଉ ଚାଲନ୍ତୁ, ଲାଷ୍ଟରେ କଲେଜ ଦେଖିକି ତାପରେ ଏଣ୍ଡ କରିବା ଭିଡ଼ିଓ ହେଲା। ଚାଲନ୍ତୁ କଣ୍ଟିନ୍ୟୁ। ଫ୍ୟାମିଲି ଦେଖନ୍ତୁ ଆମ କଲେଜ କେତେ ବଡ଼ ଏରିଆର ଖାଲି ଦେଖନ୍ତୁ। ଏଇଟା ତ ଖାଲି ବେକରେ, ଏଇଟା ହେଉଛି ହଷ୍ଟେଲ ଏଇ ଦୁଇଟା, ଆହୁରି ପଛରେ ବହୁତ ବଡ଼ ଅଛି। ଏଇଟା ହେଉଛି ବସ୍। କଲେଜ ସେପଟେ ରହିଲା କଲେଜ। ଏଇଠି ସବୁ ସାର୍ମାନଙ୍କ ବାଇକ୍ ଫାଇକ୍ ରୁହେ। ଆଉ ସେଇଟା ହେଉଛି ପ୍ଲେ ଗ୍ରାଉଣ୍ଡ ସେଠି। ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ଏଇ I love Government Polytechnic Sambalpur, ମାନେ ଜିପି ଅର୍ଥ ହେଉଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍। ଦେଖନ୍ତୁ କଲେଜ। ଏଇଟା ହେଉଛି ମେସ୍ ଇଏଟା ହେଲା। ଫ୍ୟାମିଲି, ମୋ ରୁମ୍ ଫୁମ୍ ସବୁ ସଜାଡ଼ି ଦେଇ ହେଲା, ବୋଉ ଏବେ ଯାଉଛି ଘରକୁ ହେଲା। ଆଉ ମୁଁ ତ ପହଞ୍ଚିଗଲି ଏଠି ମେନ୍ ହଷ୍ଟେଲରେ ହେଲା। ହଁ, ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବେ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Love you all, till and take care, bye.